ସମସ୍ତ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଖୁସିର ଖବର କଂଗ୍ରେସ ଦଳ ତରଫରୁ ଆଜି ଆମେ ଦେବାକୁ ଯାଉଛୁ, ଯାହାକୁ ନେଇକରି ଆମ ଜିଲ୍ଲାର, ଭୁବନେଶ୍ୱର ଜିଲ୍ଲାର କଂଗ୍ରେସ ପାର୍ଟି ଆନ୍ଦୋଳନ କରିଥିଲା ଏବଂ କଂଗ୍ରେସ ଦଳର ତା ପଛରେ ପୂର୍ଣ୍ଣ ସମର୍ଥନ ଥିଲା। ଆପଣମାନଙ୍କୁ ଡାକିକିରି ଆମେ ଏ ବିଷୟରେ କହିଥିଲୁ। ସେ ଆନ୍ଦୋଳନର ଫଳସ୍ୱରୂପ ଆମେ ରାସ୍ତାକୁ ଓହ୍ଲେଇଛୁ ଏବଂ ହାଇକୋର୍ଟ ଗୋଟିଏ ଡାଇରେକ୍ସନ୍, ଗୋଟିଏ ଅର୍ଡ଼ର ଦେଇ ସାରିଲେଣି। ସେ ଅର୍ଡ଼ରରେ ସିଧାସଳଖ କହିଛନ୍ତି, ଆମେ ଯାହା କହିଥିଲୁ, ଏଇ ଯେଉଁ ଆମର ଯେଉଁ ପ୍ରପର୍ଟି ଟିକସ ଆଦାୟ କରୁଥିଲେ ବିଏମ୍ସି, ତାହା ବେଆଇନ, ଆଇନ ସମ୍ମତ ନୁହେଁ ଏବଂ ଏକଥା ସେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ତାକୁ ବନ୍ଦ କରିଦେଇଛନ୍ତି, ରଦ୍ଦ କରିଦେଇଛନ୍ତି। ଆଜି ଆମର ଦାବି ରହିବ, ତୁରନ୍ତ ସମସ୍ତ ଯେଉଁ ଉପଭୋକ୍ତାମାନେ, ଯେଉଁ ସିଟିଜେନ୍ ମାନେ, ଯେଉଁ ନାଗରିକମାନେ, ଟ୍ୟାକ୍ସ ପେୟର ମାନେ ପଇସା ଦେଇସାରିଛନ୍ତି, ଅନେକ ମାସ ଧରିକିରି ପଇସା ଦେଇଛନ୍ତି। ନିଜେ ବିଏମ୍ସିର ଚେୟାରମ୍ୟାନ୍ କହିଥିଲେ ଯେ ଆମେ 22 କୋଟି ଟଙ୍କା ଅନଲାଇନରେ ପାଇଯାଇଛୁ। ଆପଣମାନେ ଦେଖିଥିବେ, ସେ ଖବର ଦେଖିଥିବେ। ତୁରନ୍ତ ହିସାବ କରିକିରି ତାଙ୍କ ପଇସା ତାଙ୍କୁ ଫେରାଇ ଦିଆଯାଉ। ଏ ହେଉଛି କଂଗ୍ରେସ ଦଳ ତରଫରୁ, ଆମର ଭୁବନେଶ୍ୱର କଂଗ୍ରେସ ପାର୍ଟି ତରଫରୁ ଏ କଥା ଆଜି ଆମେ ଦାବି ରଖୁଛୁ ଯେ ତୁରନ୍ତ ବିଏମ୍ସି ଯେଉଁମାନଙ୍କ ଠାରୁ ବେଆଇନ ପଇସା କର ଆଦାୟ କରିଛନ୍ତି, ସେ କର ତୁରନ୍ତ ବାପସ ଦିଅନ୍ତୁ, ତାଙ୍କୁ ଫେରାଇ ଦିଅନ୍ତୁ ଉପଭୋକ୍ତାମାନଙ୍କ ଠାରୁ ହିସାବ କରିକିରି। ଏବଂ ଉପଭୋକ୍ତାମାନଙ୍କୁ ଯେଉଁମାନେ କର ଦେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, ହିସାବ କରିଦିଅନ୍ତୁ କେତେ ମାସ ହେଲା ସେ କେତେ ପଇସା ଅଧିକ ଦେଇଛନ୍ତି ଏବଂ ଆସନ୍ତା ଏଇ ମାସଠାରୁ ମ୍ୟୁନିସିପାଲିଟି ଡିମାଣ୍ଡ ନୋଟିସ୍ ଦେଲା ମାତ୍ରକେ ତାଙ୍କୁ ସାଙ୍ଗେ ସାଙ୍ଗେ ସେ ସମ୍ପର୍କରେ ପଚାରନ୍ତୁ ଏବଂ ପଇସା ନ ଦେଇକିରି ଏବଂ ତା'ର ଭରଣା କରିବା ପାଇଁକି ଦାବି ରଖନ୍ତୁ। ଆମେ ବି ତ ନିଶ୍ଚୟ କରିବୁ। ଆଉ ଗୋଟିଏ କଥା, ଆମର ସଭାପତି, ଆମର ଜିଲ୍ଲା ସଭାପତି ଭୁବନେଶ୍ୱରର, ଆମେ ସମସ୍ତେ ଗତଥରକ ଆପଣମାନଙ୍କ ଆଗରେ କହିଛୁ ଯେ ଆମେ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲେଇବୁ। ଆମେ ତାଙ୍କୁ ସରକାରଙ୍କୁ ସମୟ ଦେଇଥିଲୁ, ବିଏମ୍ସିକି ସମୟ ଦେଇଥିଲୁ। ଆଉ ଗୋଟେ ବେଆଇନ ଆଦାୟ ଚାଲିଛି, ଚାଲିବାର ଉଦ୍ୟମ ଚାଲିଛି, ତାହା ହେଉଛି ୟୁଜର୍ସ ଫି। ୟୁଜର୍ସ ଫି ବିଷୟରେ ଆମେ କହିଛୁ ଯେ ୟୁଜର୍ସ ଫି ତୁମେ ତାକୁ ମିଶେଇକିରି ନେଉଛ, ହୋଲ୍ଡିଂ ଟିକସ ସାଙ୍ଗରେ ନେଉଛ, ଯେଉଁ ୟୁଜ୍ଟା ହେଉଛି permanent perennial nature of use, ସମସ୍ତ ଦିନିଆ ୟୁଜ୍, ଏବଂ ତା ଉପରେ ପୁଣି ଆଉ ଗୋଟେ ୟୁଜର୍ସ ଫି ନେଉଛ, ନେବା ପାଇଁ ଚେଷ୍ଟା କରୁଛ। ପାଣି ଉପରେ ହେଉ, ଇଲେକ୍ଟ୍ରିସିଟି ଉପରେ ହେଉ, ଲାଟ୍ରିନ୍ ଉପରେ ହେଉ, ଏଗୁଡ଼ିକର ଉପରେ ଆମର ଆନ୍ଦୋଳନ କରିବା ପାଇଁକି ଆମେ ଡାକରା ଦେଇଛୁ। କରୋନା ଜନିତ ଅବ୍ୟବସ୍ଥା କୁଆଡ଼େ କ'ଣ ନେବ ସେ କଥା ଜଣା ନାହିଁ, କିନ୍ତୁ ଆମ ଦଳ ତରଫରୁ ସଭାପତି ନିଶ୍ଚୟ ଏଠି କହିବେ, ଆପଣଙ୍କର ଆମର ଭୁବନେଶ୍ୱରର ସମସ୍ତ ନେତାମାନେ, କଂଗ୍ରେସ ପାର୍ଟିର ନେତାମାନେ, ବରିଷ୍ଠ ନେତା ଶିବାନନ୍ଦ ରାୟ ଅଛନ୍ତି, ରଜନୀ ବାବୁ ଅଛନ୍ତି ଏବଂ ସମସ୍ତ ନେତାମାନେ ଆମର ଅଛନ୍ତି, ଆମ ପ୍ରେସିଡେଣ୍ଟ ସଭାପତି ଅଛନ୍ତି, ଏ ସମସ୍ତେ ତ ସେଗୁଡ଼ିକ କହିବେ। କିନ୍ତୁ ଆମର ଦାବି ହେଲା, ଆକୁ ଯେହେତୁ ପ୍ରତ୍ୟାହାର ହେଇଛି, ତା ପଇସା ଫେରାଇ ଦେବା ତୁରନ୍ତ, ସମସ୍ତଙ୍କୁ ହିସାବ କରିକିରି ଯାହାଠୁ ଅଧିକ ନିଆଯାଇଥିବା ଫେରାଇ ଦିଆଯିବ ଏବଂ ୟୁଜର୍ସ ଫି ତୁରନ୍ତ ବନ୍ଦ କରାଯାଉ। ଏବଂ ତୃତୀୟ କଥାଟି, ମୁଁ ଆଜି ସକାଳେ ଆଇଲା ବେଳେ ଦେଖୁଥିଲି ମର୍ଣ୍ଣିଂ ୱାକ୍ରେ, ଅଯଥା ଆପଣ ଏଇ ଦେଖିବେ ବିଦ୍ୟୁତ ମାର୍ଗରେ ଗୋଟେ କନ୍ଦି ଭିତରେ, ଗଛ କନ୍ଦି ଭିତରେ ପଡ଼ୁଛି ମେଟାଲ ଆଉ ଚିପ୍ସ ପଡ଼ୁଛି। ଅପବ୍ୟୟ ଏ ମ୍ୟୁନିସିପାଲିଟିର ଆଉ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। କଂଗ୍ରେସ ଦଳ ଭୁବନେଶ୍ୱରରେ ଆଜିଠାରୁ ଆପଣଙ୍କୁ କହି ରଖେ, କରୋନାର ପ୍ରଭାବ ବା କରୋନାର ଯେଉଁ ଆକଟ, ସେ କଥା ସରିଯିବା ମାତ୍ରକେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ପ୍ରତି ବସ୍ତିରେ। ଅପବ୍ୟୟ, ଟ୍ୟାକ୍ସ ପେୟର୍ସ ମନି, ଲୋକଙ୍କ ପଇସାକୁ ନେଇ ବର୍ବାଦ କରିବା ପାଇଁକି ଆମେ ଆଉ ଛାଡ଼ିଦେବୁ ନାହିଁ। ଆମ ଆଖିରେ ପଡ଼ିଲାଣି, ଦେଖୁଛୁ ଏବଂ ଅତିମାତ୍ରାରେ ଆକୁ ଖାଇବା ପାଇଁକି, ସମସ୍ତ ଶୋଷଣ କରିବା ପାଇଁ, ନେବା ପାଇଁକି ଆଡ଼େ ଟିକସ ବସେଇବେ, ସାଡ଼େ ସେ ପଇସାକୁ ନେଇ କଣ୍ଟ୍ରାକ୍ଟରକୁ ପୋଷିବେ ଏବଂ ନିଜ ନିଜର ଦଳୀୟ ପାଣ୍ଠି ଆଦାୟ କରିବେ। ସେଇଥିପାଇଁ ଆଜି ଆମେ ଆପଣମାନଙ୍କୁ ଡାକିଥିଲୁ। ମୁଁ ଆଶା କରିବି ଆମର ସଭାପତି ଏ ଆନାଉନ୍ସ ଗୁଡ଼ିକ, ଏ ଘୋଷଣା ଗୁଡ଼ିକ ଆମେ ଯାହା କରିଛେ, ସେଗୁଡ଼ିକ ଉପରେ ତାଙ୍କର ଟିପ୍ପଣୀ ରଖିବେ। ହଁ, ଆମ